ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ରକ୍ତଦାନ ଶିବିର। ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ କୋରାପୁଟ ନଗର ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ପ୍ରଥମ ରକ୍ତଦାତା ଭାବେ ଇଞ୍ଜିନିୟର ଭେଙ୍କଟେଶ୍ୱର ମିଶ୍ର ଯୋଗଦେଇ ରକ୍ତଦାନ କରିଥିଲେ। ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବୋଲି ଜଣାପଡ଼ିଛି। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ବ୍ଲଡ ବ୍ୟାଙ୍କର ଲାବୋରେଟୋରୀ ଟେକ୍ନିସିଆନ ଭି ଗଙ୍ଗାଧରଙ୍କ ସହ ମନୋରଞ୍ଜନ ସୁନା, ସଞ୍ଜୟ ସିଂ, ରବୀନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରରେ କୋରାପୁଟ ବିଧାୟକ ରଘୁରାମ ମାଛ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ନଗର ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆମର ନବବର୍ଷ, ହିନ୍ଦୁ ନବବର୍ଷ ଯେଉଁଟା ଚୈତ୍ର ଶୁକ୍ଳ ପ୍ରତିପଦାରେ ପଡ଼େ, ତା ଉପଲକ୍ଷେ ଆମର ରକ୍ତଦାନ ଶିବିର ଚାଲିଛି। ଆଉ ରକ୍ତଦାନ ଆମେ ସୁଯୋଗ ପାଇଲେ ଆମେ ରକ୍ତଦାନ କରିବା। ଆଉ ଅବସର ଲୋକଙ୍କୁ ଯେ ପାଉନାହାନ୍ତି ରକ୍ତଟା, ସେ ସମୟରେ ଆମେ ସେଇଟା ସୁବିଧା ହେବ ତାଙ୍କ ପାଇଁ, ସେ ସମୟରେ ପାଇବେ। ଏଇଟା ଗୋଟେ ଭଲ ବିଷୟଟା। ସବୁ ଉତ୍ସାହିତ ହେଇକି ଆସିକି ସହଯୋଗ କରିବା କଥା।
ପୁରା ରକ୍ତର ଅଭାବ ବହୁତ ଦେଖାଦିଏ, ସବୁ ଜିଲ୍ଲାରେ ଦେଖାଦିଏ। ସେମିତି ଆମର କୋରାପୁଟ ଉପରେ, କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଉପରେ ଚାରିଟି ଜିଲ୍ଲାର ଲୋକ ନିର୍ଭର କରନ୍ତି ରୋଗୀ। ହେଲେ ନବରଙ୍ଗପୁର ହେଲା, ଆମର ମାଲକାନଗିରି ହେଲା, ରାୟଗଡ଼ା ହେଲା, ସେଠୁ ସବୁ ରୋଗୀମାନେ ଆସନ୍ତି। ରକ୍ତର ବହୁତ ଆବଶ୍ୟକତା ପଡ଼େ। ଖରାଦିନରେ ଯେତିକି ଦରକାର ପଡ଼େ ସେତିକି ପାଆନ୍ତି ନାହିଁ ଲୋକ, ସେଥିପାଇଁ ହନ୍ତସନ୍ତ ହୁଅନ୍ତି। ଆମର ରକ୍ତଦାନ ଶିବିରଟା ସେଥିପାଇଁ ବି ଗୋଟେ ତାଙ୍କୁ ଯେମିତିକି ସାହାଯ୍ୟ ହେଇପାରିବ। କିଛି ଦିନ ଅବଶ୍ୟ କିଛିଟା ଲୋକ, ଗୁରୁତ୍ୱପୂର୍ଣ୍ଣ ରୋଗୀ ଯେଉଁମାନଙ୍କ ରକ୍ତଟା ଲେଖା ହେଇଥିବ, ତାଙ୍କୁ ମିଳିପାରେ।